ଶୁଭେଚ୍ଛା ପିଲାମାନେ। ରଜ ସଂକ୍ରାନ୍ତିରେ ଖାଇଛ ନା ସବୁ ପୋଡ଼ପିଠା? ପୋଡ଼ପିଠା, ମଣ୍ଡା ପିଠା ମା ମାନେ ବନେଇଥିବେ ଘରେ, ଖାଇଥିବ ନିଶ୍ଚୟ। ଯାହା ବି ହଉ, ତ ଏଇ ଆମର ଯୋଉ କରୋନା ଭାଇରସ ପାଇଁ 3 ମାସ ଏଇ ଭିତରେ କଟିଯାଇଛି, ଆଉ ତୁମେମାନେ ଘରେ ରହିକି ପାଠ ପଢୁଛ। ଏତେବେଳକୁ ଆଜି ଠିକ୍ ଆଜି ଭଳି ଦିନରେ ତୁମ ସ୍କୁଲ ଖୋଲେ ସବୁ ବର୍ଷ, କିନ୍ତୁ ଏ ବର୍ଷର ଏଇଭଳି ମହାମାରୀ ଯୋଗୁଁ ଖୋଲି ପାରିନାହିଁ। ତଥାପି ତୁମେମାନେ ଘରେ ଖୁସିରେ ଥାଅ, ବହୁତ ଖୁସିରେ ଥାଅ। ମୁଁ ଯେଉଁ ବ୍ୟାକରଣ ପଢ଼େଇଥିଲି ପୂର୍ବ କ୍ଲାସରେ, ତୁମ ମନେ ଥିବ, କ'ଣ ଆମେ ପଢ଼ିଥିଲେ ନା ଶବ୍ଦ ଗଠନର ଧାରା, ତା ଭିତରେ ବିଭିନ୍ନ ଶବ୍ଦର ଯେଉଁ ଗଠନ କେମିତି ହେଉଛି ବିଭିନ୍ନ ଉପାୟରେ, ଲିଙ୍ଗ ମାଧ୍ୟମରେ କିଛି ଶବ୍ଦ ପଢ଼ିଥିଲେ, ତାପରେ ସମୋଚ୍ଚାରିତ ଶବ୍ଦ ପଢ଼ିଥିଲେ, ପୁଣି ପଢ଼ିଥିଲେ ବିପରୀତ ବର୍ଦ୍ଧକ ଶବ୍ଦ। ତ ଆଜି ସେମିତି ପଢ଼ିବା ସନନ୍ତ, ଜଙ୍ଗନ୍ତ, ଣିଜନ୍ତ। ଇଏ ବି ମଧ୍ୟ ଶବ୍ଦ ଗଠନରେ ମାନେ ତିନି ପ୍ରକାରର ଆମର ପ୍ରତ୍ୟୟ, ଯୋଉଟାକି ଆମେ ବ୍ୟବହାର କରିକି ଆମେ ନୂତନ ନୂତନ ଶବ୍ଦ ଗଠନ କରିଥାଉ। ତ ପ୍ରଥମ ମୁଁ ପଢ଼େଇବି ସନନ୍ତ। ଦେଖ ଛୁଆମାନେ, ସନନ୍ତ ଆମର ଇଚ୍ଛା ଅର୍ଥରେ ସାଧାରଣତଃ ଧାତୁରେ ସନ୍ ପ୍ରତ୍ୟୟ ପ୍ରୟୋଗ ହୁଏ। ଇଚ୍ଛା ପ୍ଲସ୍ ସନ୍ ସମାନ ସନନ୍ତ। ତାହେଲେ ମୋ ବହିରେ ଦେଇଛି ଦେଖିବ, ଲେଖା ହେଇଛି ଯେ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତ ଏ ଉଦାହରଣ ଆମେ ନେବା ନା ପିଇବାର ଇଚ୍ଛା। ଦେଖ, ଆମେ ଏଇ ପଦଟା ପାଇବା ପାଇଁ କଣ କରିବା? ପିଇବାର ଇଚ୍ଛା। ଦେଖ, ତୁମେ ଜାଣିଛ ପିଇବା ଧାତୁ ହଉଛି ପା, ପା ଯୁକ୍ତ ସନ୍ ଯୁକ୍ତ ଆ ସମାନ ପିପାସା। କଣ ହବ? ପିପାସା। ଅର୍ଥାତ୍ ଏଗୁଡ଼ିକ ତୁମର ଏକପଦୀକରଣରେ ପଡେ, ଗୋଟିଏ ପଦରେ ପ୍ରକାଶ କର ଏଇଭଳି ପ୍ରଶ୍ନ ପଡେ। ତ ସେଇ ପ୍ରଶ୍ନରେ ତୁମେ ଯେତେବେଳେ ଲେଖିବ ପିଇବାର ଇଚ୍ଛା ହଉଛି ପିପାସା, ବୁଝିହେଲା? ତ ସେଇଭଳି ଆମର ଆହୁରି ଅନେକ ଧାତୁ ରହିଛି ଯୋଉଗୁଡ଼ିକ କି ତୁମେ ଜାଣିବ ପଢିଲେ। ଜୟ କରିବାର ଇଚ୍ଛା ଜିଗୀଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ସେବା କରିବାର ଇଚ୍ଛା ବି ଶୁଶ୍ରୂଷା, ଶୁଣିବାର ଇଚ୍ଛା ବି ଶୁଶ୍ରୂଷା। ସେବା ଓ ଶୁଣିବା ବାର ଇଚ୍ଛା କଣ ହବ ନା ଧାତୁ ହଉଛି ଶ୍ରୁ ଧାତୁ ଲାଗିବ ଆମର, ତାଲବେଶରେ ର ଫଳା ହର୍ଷଉ ଯୁକ୍ତ ସନ୍ ଯୁକ୍ତ ଆ ସମାନ ହଉଛି ଶୁଶ୍ରୂଷା। ଦେଖ ଛୁଆ, ଏଠି ଶ୍ରୁ ଧାତୁ ହର୍ଷଉ, କିନ୍ତୁ ଶୁଶ୍ରୂଷା ହେଲା ବେଳେ ତାଲବେଶରେ ର ଫଳା ଦୀର୍ଘ ଉ ମୂର୍ଦ୍ଧନ୍ୟଶରେ ଆକାର ହଉଛି। ବୁଝିହେଲା? ତାହେଲେ ଇଚ୍ଛା ଅର୍ଥରେ ଆମର କଣ ପ୍ରତ୍ୟୟ ହୁଏ ନା ସନ୍ ପ୍ରତ୍ୟୟ ପ୍ରୟୋଗ ହୁଏ। ତ ସନ୍ ପ୍ରତ୍ୟୟ ଲାଗିଲେ ଆମେ ଏଇଭଳି ପଦ ଗୁଡ଼ିକ ପାଇପାରୁଛୁ, ଯାହାକି ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ବାକ୍ୟରେ ଆମେ ଲେଖୁଛୁ, ଛୋଟ ଛୋଟ ସରଳାର୍ଥ ହଉ ବା ପ୍ରଶ୍ନ ଉତ୍ତର ହଉ ବା କୌଣସି ଆର୍ଟିକିଲ ହଉ, ତ ସେତେବେଳେ ଆମକୁ ଏଇ ସବୁ ଭଲ ଭଲ ଶବ୍ଦର ଆବଶ୍ୟକତା ରହିଛି। ତେଣୁ ଶବ୍ଦ ଗଠନ ଆମେ ସେଇଥିପାଇଁ ନବମ ଶ୍ରେଣୀରେ ପଢୁଛୁ। ତ ସେଇଭଳି ଭୋଜନ କରିବାର ଇଚ୍ଛା ହେଲା ବୁଭୁକ୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ପଢିବାର ଇଚ୍ଛା ପିପଠିଷା, ଗମନ କରିବାର ଇଚ୍ଛା ଜିଗମିଷା। ଦେଖ, ଏଇଭଳି ଆହୁରି ନୂଆ ନୂଆ ଶବ୍ଦ ଅଛି, ତୁମେ ଖୋଜିବ, ଯଦି ନ ପାଇବ ମୁଁ ଆଉ ପଠେଇବି ଅଧିକା ଯଦି ଥିବ। ବୁଝିହେଲା? ଯେତିକି ବହିରେ ଦେଇଛି ସେତିକି ଆଟଲିଷ୍ଟ ମନେ ରଖିବ, କାରଣ ଏଗୁଡ଼ିକ ପଡ଼େ ପରୀକ୍ଷାରେ ତୁମର ସବୁବେଳେ। ଛୁଆମାନେ ଛୋଟ ଛୋଟ ବ୍ୟାକରଣ ପଢିଦେଲେ ଗୋଟେ ଗୋଟେ ନମ୍ବର ତୁମେ ପାଇବ, ଛାଡ଼ିଦେଲେ କିଛି ନାହିଁ, କଟିଯିବ ତୁମ ମାର୍କରୁ, ଆଉ କଣ ହବ? ହେଲା? ତ ନେକ୍ସଟ ଆମେ ପଢିବା ଜଙ୍ଗନ୍ତ। ଦେଖ ପିଲାମାନେ, ସେଇଭଳି ଆମେ ପଢିବା ଜଙ୍ଗନ୍ତ। ତାହେଲେ ଜଙ୍ଗନ୍ତ କାହାକୁ କହିବା ନା ଆତିଶଯ୍ୟ ଅର୍ଥରେ ଆମେ ସଜ୍ୟ ପ୍ଲସ୍ ଜଙ୍ଗ ସମାନ ଜଙ୍ଗନ୍ତ।
ବୁଝିହେଲା ତ? ତାହେଲେ ଆମେ କ'ଣ ରହିବ? ପ୍ରଥମେ ରହିବ ମୂଳ ଧାତୁ, ତାପରେ ରହିବ ଜଙ୍ଗ ପ୍ରତ୍ୟୟ, ତାପରେ ରହିବ ମାନ ପଦ। ତାହେଲେ ଯୋଉ ପଦଟା ଗଠିତ ହବ ତାକୁ ଆମେ ଜଙ୍ଗନ୍ତ ପ୍ରତ୍ୟୟାନ୍ତ ପଦ ବୋଲି କହିବୁ। କେମିତି ଦେଖ ନା, ଜ୍ୱଳ ଯୁକ୍ତ ଜଙ୍ଗ ଯୁକ୍ତ ସମାନ ହେଇଯିବ ଜାଜୁଲ୍ୟ ଯୁକ୍ତ ମାନ, ସମାନ କଣ ହବ ନା ଜାଜୁଲ୍ୟ ମାନ। ତ ଏଇ ଜ୍ୱଳ ମାନେ ଜଳିବା, କିନ୍ତୁ ଜାଜୁଲ୍ୟ ମାନେ ଯୋଉଟା ଉଜ୍ଜଳ ଦେଖାଯିବା, ଝଲସି ଉଠିବା, ସେଇ ଜିନିଷଟାକୁ ଆମେ କହିବା ଜାଜୁଲ୍ୟ ମାନ। ତାହେଲେ କେମିତି ଦେଖ, ଜଳ ଧାତୁର ଅର୍ଥ ହଉଛି ଜଳିବା, କିନ୍ତୁ ଜଙ୍ଗ ଲାଗିଲା ବେଳକୁ ହେଇଛି ଜାଜୁଲ୍ୟ ପଦ ଆମେ ପାଉଛେ। ତା ଦେହରେ ମାନ ପଦ ଲାଗିଗଲା, ଯେହେତୁ ଜଙ୍ଗନ୍ତ ଲାଗିବ, ଜଙ୍ଗ ପ୍ରତ୍ୟୟ ପାଇଁ ମାନ ହଉଛି ଆଗମ ହେଇକି ଆସେ ଗୋଟେ ପଦ, ସେଟା ଯୋଡି ହୁଏ। ତାହେଲେ ଆମେ କୋଉ ପଦ ପାଇଲୁ ନା ଜାଜୁଲ୍ୟମାନ ପଦ ପାଇଲୁ। ସେଇଭଳି ଦୀପ ଯୁକ୍ତ ଜଙ୍ଗ ଯୁକ୍ତ ସମାନ ହେଲା ଦେଦୀପ୍ୟ ଯୁକ୍ତ ମାନ, ଦେଦୀପ୍ୟ ମାନ। ତାହେଲେ ଏଗୁଡ଼ିକୁ ଆମେ ଜଙ୍ଗନ୍ତ ବୋଲି ଜାଣିବୁ। ତାପରେ ଆମେ ଆସିବା ଲାଷ୍ଟ ହେଉଛି ଣିଜନ୍ତ। ଦେଖ ପିଲା, ପୁଣି ଆମେ ସେଇଭଳିଆ ପଢିବା କଣ ପଦ ନା ଣିଜନ୍ତ। ଦେଖ, ଣିଜନ୍ତ ତମେ ବହୁତ ସାନବେଳୁ ପଢୁଛ। ତ ଣିଜନ୍ତ ଆମେ କୋଉ ଅର୍ଥରେ ୟୁଜ କରୁ ନା ପ୍ରୟୋଜକ। ପ୍ରୟୋଜକ ଯୋଉ ତୁମର ପ୍ରେରଣାର୍ଥକ କ୍ରିୟା ଆମେ ବ୍ୟବହାର କରୁଛୁ, ତୁମେ କ୍ଲାସ 8ରେ ପଢିଥିଲ ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ ସେଇ କ୍ରିୟା ଗୁଡା ତିଆରି କରିବା ପାଇଁ ଆମେ ପ୍ରଥମେ ଆମର କଣ ଦରକାର ନା ଣିଚ ପ୍ରତ୍ୟୟ ଦରକାର। ତେଣୁ କୋଉ ଅର୍ଥରେ ଆମେ ବ୍ୟବହାର କରୁ ଣିଚ ପ୍ରତ୍ୟୟ ନା ପ୍ରୟୋଜକ ଅର୍ଥରେ ଧାତୁରେ ଣିଚ ପ୍ରତ୍ୟୟ ହୁଏ। ତାହେଲେ ପ୍ରୟୋଜକ ଯୁକ୍ତ ଣିଚ ବା ଧାତୁ, ପ୍ରୟୋଜକ ଧାତୁ ପ୍ଲସ୍ ଣିଚ ସମାନ ଣିଜନ୍ତ। ବୁଝିହେଲା? ତାହେଲେ ଧାତୁରେ ଆମକୁ ପ୍ରୟୋଜକ ଅର୍ଥରେ ଯଦି ଆମେ ଣିଚ ପ୍ରତ୍ୟୟ ଲଗାଉ ତାହେଲେ ତାକୁ ଣିଜନ୍ତ ପଦ ବୋଲି କୁହାଯାଏ। ତାହେଲେ ଆମେ ଉଦାହରଣ ନେବା। ଏଗୁଡ଼ିକ ସାଧାରଣତଃ ବିଶେଷ୍ୟ ଆଉ ବିଶେଷଣ ଦୁଇ ପ୍ରକାରରେ ଆମେ ବ୍ୟବହାର କରିପାରିବା। ସ୍ଥା ଯୁକ୍ତ ଣିଚ, ଧାତୁ ହେଲା ସ୍ଥା ଯୁକ୍ତ ଣିଚ ସମାନ କଣ ହେଇଯିବ କୁହ? ସ୍ଥାପି। ଦେଖ, ସ୍ଥାପି ପଦ ଆମେ ପାଇଲେ। ସ୍ଥାପିରୁ ବିଶେଷ୍ୟ ଆଉ ବିଶେଷଣ ଦୁଇଟା ପଦ ପାଇବା। ଗୋଟେ ହଉଛି କଣ ସ୍ଥାପନ, ଆଉ ଗୋଟେ ହଉଛି ସ୍ଥାପିତ। ଦେଖ, ଏ ସ୍ଥାପନ, ଏଟା ହେଲା ସ୍ଥାପିତ। ତୁମେ ଜାଣିପାରୁଥିବ ସ୍ଥାପନଟା ହଉଛି ବିଶେଷ୍ୟ ଆଉ ସ୍ଥାପିତଟା ହଉଛି ବିଶେଷଣ। କିନ୍ତୁ ମୂଳ ଧାତୁ କଣ ଥିଲା ନା ସ୍ଥା ଧାତୁ। ସ୍ଥା ଧାତୁରେ ଯାଇକି ଆମେ ଣିଚ ପ୍ରତ୍ୟୟ ଲଗେଇଲାରୁ ସ୍ଥାପି ପଦ ପାଇଲୁ। ସ୍ଥାପିରୁ ଆମେ ପୁଣି ପଦ ନିର୍ମାଣ କରିବୁ ଅନ, ସେଟାରେ ଲାଗିଲା ତ। ତାହେଲେ କଣ ହେଇଗଲା ନା ସ୍ଥାପନ ସ୍ଥାପିତ ଦୁଇ ପ୍ରକାର ପଦ ପାଇଲୁ। ବୁଝିହେଲା? ସେଇଭଳି ଆହୁରି ଉଦାହରଣ ଦେଇଛି। ପଠ ଯୁକ୍ତ ଣିଚ ସମାନ ପାଠି, ପାଠନ, ପାଠିତ। ଜ୍ଞା ଯୁକ୍ତ ଣିଚ ଜ୍ଞାପି, ଜ୍ଞାପନ, ଜ୍ଞାପିତ। ଚଳ ଯୁକ୍ତ ଣିଚ ଚାଳି, ଚାଳନ, ଚାଳିତ। ତ ଏତିକି ଗଲା ଆମର ଲିଙ୍ଗ। ଆମେ ପଢିଥିଲେ ବଚନ, ଲିଙ୍ଗ, ସମୋଚ୍ଚାରିତ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସନନ୍ତ, ଣିଜନ୍ତ ଆଉ ଜଙ୍ଗନ୍ତ। ଏଭଳିଆ ଆମେ ଏତିକି ଶବ୍ଦ ଆମେ ପ୍ରଥମେ ପଢିଲୁ। ତ ଆପରେ ପୁଣି ନୂତନ ଯୋଉ ରହିଛି ଆହୁରି ଅନେକ ଜିନିଷ, ଯେମିତିକି ବିଭକ୍ତିଗତ ପଦ, ସନ୍ଧି, ସମାସ ଦ୍ୱାରା ଗଠିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି, ସତ୍ୱବିଧି, ଏତିକି ଶବ୍ଦ ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ତ ପରବର୍ତ୍ତୀ ବ୍ୟାକରଣ କ୍ଲାସରେ ମୁଁ ସନ୍ଧି ପଢେଇବି। ତ ତୁମେ ତା ପୂର୍ବରୁ ଏଗୁଡ଼ିକ ପଢି ଆର ଅନୁଶୀଳନୀ ଆମେ ପହଞ୍ଚି ଯାଇଛେ। ଶବ୍ଦ ଗଠନର ଧାରାର ଅନୁଶୀଳନୀର ପ୍ରଶ୍ନ ଉତ୍ତର ତୁମେ କରିଦବ ଏବଂ ମୋ ପାଖକୁ ପଠେଇବ। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ତୁମେମାନେ ଭଲରେ ଥାଅ, ପଢା କରିକି ଦେଖେଇବ।
ତାହେଲେ ମୁଁ ଏଇଠି କ୍ଲାସ୍ ସରଉଛି।